ବ୍ୟାକ୍ ଫ୍ରେଣ୍ଡସ୍, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ସାଇନ୍ସର ଆମର ପାର୍ଟ 5 ଭିଡିଓ ଆଣିବାକୁ ଯାଉଛି। ସାଇନ୍ସ ପାର୍ଟ 5 ଭିଡିଓରେ ଆପଣ ଦେଖିବେ ବହୁତ କମନ ଆଉ ବହୁତ ଇଜି, ବହୁତ ଡେଲି ଏଭ୍ରିଡେ ସାଇନ୍ସ ଯୋଉଟା କୁହନ୍ତି। ଆଜି ଆପଣ ଦେଖିବେ ଯେ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜି ଆସିବ। ସେ କ୍ୱେଶ୍ଚନ ଗୁଡାକୁ ଏତେ ଇମ୍ପୋର୍ଟାଣ୍ଟ ଯେ ଆପଣ ନୋଟ୍ କରିନେବେ। ଆମେ ଏମିତି ସାଇନ୍ସ ସିରିଜ ଏମିତି ଚାଲିବ, କଣ୍ଟିନ୍ୟୁ ହବ, ସାଇନ୍ସ ସିରିଜ ଆଗକୁ ଚାଲିବ। ସାଇନ୍ସ ସିରିଜରେ ମିନିମମ୍ ଆପଣଙ୍କୁ 50 ଆମେ ସେଟ୍ ଦବାକୁ ଚାହୁଁଛୁ। 50 ସେଟ୍ ଦେଲେ ମିନିମମ୍ ଆପଣଙ୍କୁ 1200 ରୁ 1300 କ୍ୱେଶ୍ଚନ୍ସ ଆମେ ପ୍ରୋଭାଇଡ କରିଦେବୁ। ଆଉ ସେଇଟା ଏନଫ୍, ବହୁତ ମାନେ ସଫିସିଏଣ୍ଟ। ତା ମାନେ ଯେକୌଣସି ଏକ୍ସାମ ଆପଣ ଦେବେ, ସେଇ ଏଭ୍ରିଡେ ସାଇନ୍ସରେ ରିଲେଟେଡ ସବୁ ପ୍ରକାର ଡାଉଟ ଆପଣଙ୍କର କ୍ଲିୟର ହେଇଯିବ। ଏବେ ତ ସବୁ ଆସିଗଲାଣି, ଆମର ଏଆରଏସଓ ନୋଟିଫିକେସନ ଆସିଗଲା। ଏବେ ଚାର୍ଜ ଅଫ୍ ହେଇଯାଆନ୍ତୁ, ଗିୟର ଅଫ୍ ହେଇଯାଆନ୍ତୁ, ଷ୍ଟାର୍ଟ କରିବା ଆସନ୍ତୁ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏଠୁ ଆପଣଙ୍କୁ ଦେଖିପାରୁଥିବେ ଏନିଥିଙ୍ଗ ଆପଣ ଯଦି କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛନ୍ତି, ଆପଣ ଆମର ଡିଟେଲ୍ସ ଲେଖାଯାଇଛି, କଣ୍ଟ୍ରିବ୍ୟୁଟ କରନ୍ତୁ। ଏଟା ଆପଣ ଖାଲି ଆମକୁ କରୁନାହାନ୍ତି, ଏଜ ଏ ହୋଲ ପୁରା ଓଡିଶାକୁ, ଯଦି ମାନେ ଓଡିଶାକୁ କହିବାକୁ ଗଲେ ଗୋଟେ ଆପଣ କଣ୍ଟ୍ରିବ୍ୟୁଟ କରୁଛନ୍ତି। କାହିଁକିନା ଆମର ମେନ୍ ହଉଛି ଟୋଟାଲ ଓଡିଶାଟା ଆମ ଆଖି ଆଗରେ ଅଛି। ସବୁ ଜିନିଷଟା ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଠିକ ଟାଇମରେ ପହଞ୍ଚି ପାରିବ, ସେଟା ବି ଆମେ ଚିନ୍ତା କରୁଛୁ। ଆଉ ଟାଇମରେ ପହଞ୍ଚିବ, ଯାହା ବି ହେଲେ ବି ସବୁ ଜିନିଷ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚିବ। ଯଦି ଆପଣ କରିପାରୁଛନ୍ତି ତାହେଲେ କିଛି କଣ୍ଟ୍ରିବ୍ୟୁଟ କରନ୍ତୁ, ଆମକୁ ଖୁସି ଲାଗିବ। ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ। ଆସନ୍ତୁ ଦେଖିବା। First question, which of the following is a non-metal that remains liquid at room temperature? Room temperature ରେ କୋଉ non metal ଟା ଆମର liquid ହେଇକି ଥାଏ? ୟାର answer କଣ? Bromine. Bromine is the answer. Direct question ୟାର bromine ଆସିବ। Bromine is the non metal ଯେ କି room temperature ରେ liquid ରେ ଥାଏ, liquid state ରେ ସେ ଥାଏ। Next ଆସିବା number 2, which of the following is used in pencils? Pencils ରେ କୋଉଟା use ହୁଏ, ଯୋଉଟା କି ଆମର writing ରେ use ହେଇଥାଏ, ସେଟା ହଉଛି graphite। ମୁଁ କହିବାକୁ ଡାଇରେକ୍ଟ କହିଲି କାହିଁକିନା ଏଟା most common thing, most everyday science ରେ ହିଁ ଏଟା ଆସୁଛି, ସେଥିପାଇଁ ଆମକୁ ଏଟା ଇନକ୍ଲୁଡ କରିବାକୁ ପଡିଲା। ଗ୍ରାଫାଇଟ୍ କିଛି କେବେ ବି ମାନେ ଆପଣ କନଫ୍ୟୁଜନ ରେ ଆସିବେନି ଯେ ଚାରକୋଲ ଆଉ ସିଲିକନ ଏଥିରେ କିଛି ମାନେ ଚାରକୋଲ ରେ ମେ ବି କନଫ୍ୟୁଜନ ହେଇପାରନ୍ତି। ମୁଁ କହୁନି, କିଛି ବି ଅଛନ୍ତି ଆମର ଷ୍ଟୁଡେଣ୍ଟ, ସେ କନଫ୍ୟୁଜନ ଆସିପାରେ, ସେଥିପାଇଁ ଗ୍ରାଫାଇଟ୍ is the answer, ମନେ ରଖିବେ। ନେକ୍ସଟ ଆସନ୍ତୁ number 3, the gas usually filled in the electric bulb. Electric bulb ରେ ଯୋଉ ଗ୍ୟାସ ଟା ଫିଲ୍ ହେଇଥାଏ ସେଟା କି ପ୍ରକାର ଗ୍ୟାସ ଥାଏ? ଗ୍ୟାସ ଟା ନର୍ମାଲି ଆମର ସଡନଲି ଆମ ମାଇଣ୍ଡ କୁ ଆସେ ଆର୍ଗନ। ଆର୍ଗନ ଏଠି କିନ୍ତୁ ନାହିଁ, ଦେଖିପାରୁଥିବେ ଏଠି କୌଣସି ଅପସନ ରେ ଆର୍ଗନ ହିଁ ନାହିଁ। ଏଠି ଅପସନ ରେ ଅଛି oxygen, carbon dioxide, hydrogen and nitrogen. ମନେ ରଖନ୍ତୁ nitrogen is the answer, nitrogen is the answer. Argon ଟା ବି ଆନ୍ସର, କିନ୍ତୁ ନାଇଟ୍ରୋଜେନ is ମୋର ପ୍ରିଫରେବଲ। କିନ୍ତୁ ନାଇଟ୍ରୋଜେନ ଯଦି ଆମେ ଏମିତି କିଛି କ୍ୱେଶ୍ଚନ ଆପଣଙ୍କ ସାମ୍ନାକୁ ଆସିଲା ତାହେଲେ ନାଇଟ୍ରୋଜେନ ଟା ହିଁ ଆନ୍ସର ହବ। ନାଇଟ୍ରୋଜେନ ଗ୍ୟାସ ଟାକୁ ଯୋଉଟା କି ଇଲେକ୍ଟ୍ରିକ ବଲ୍ବ ରେ ହିଁ ୟୁଜ ହେଇଥାଏ। ନେକ୍ସଟ ଆସିବା number 4, washing soda. Washing soda is a common name for which of the chemicals? Which of the chemicals? ଏଇ chemicals ରେ ଯେତେ ଯାହା ବି ଅଛି ତା ଦେହରେ washing soda ର common name ଟା କିଏ? Washing soda କାହାର common name? ସେଟା ହଉଛି ଆନ୍ସର ସୋଡିୟମ କାର୍ବୋନେଟ ନା ସୋଡିୟମ ବାଇକାର୍ବୋନେଟ ନା କ୍ୟାଲସିୟମ ବାଇକାର୍ବୋନେଟ ନା କ୍ୟାଲସିୟମ କାର୍ବୋନେଟ। ୟାର ଆନ୍ସର ହଉଛି ସୋଡିୟମ କାର୍ବୋନେଟ, ସୋଡିୟମ କାର୍ବୋନେଟ। ୟା ରିଲେଟେଡ ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁଛି, ଯୋଉଟା କି ଆମର ବେକିଂ ସୋଡା। ବେକିଂ ସୋଡା ଯୋଉଟା କି ଆମର ବରା ଫରା କି ପକୁଡି ଫକୁଡି ଛାଣିଲା ବେଳେ ସେଟାକୁ ଆମକୁ ୟୁଜ କରାଯାଏ, ସେଟା ଫୁଲିବାରେ ସେ ଆମକୁ ସାହାଯ୍ୟ କରେ। ସେଇ ଯୋଉ ଜିନିଷଟା ହଉଛି ବେକିଂ ସୋଡା, ସେଟା ବି ଜଷ୍ଟ ତାର କହିବାକୁ ଗଲେ ଏଇଟା ଯେଟା କି ସୋଡିୟମ ବାଇକାର୍ବୋନେଟ। ଆପଣ ମନେ କେମିତି ରଖିବେ? Baking soda B, baking B B ଆସୁଛି, ଏଠି ବାଇକାର୍ବୋନେଟ ବି ଆସୁଛି। ଯଦି କାହିଁକି ନା ନର୍ମାଲି ପିଲାମାନେ କନଫ୍ୟୁଜ ହେଇଯାଇଥାନ୍ତି ସୋଡିୟମ କାର୍ବୋନେଟ ଆଉ ସୋଡିୟମ ବାଇକାର୍ବୋନେଟ ରେ, କି ୱାସିଂ ସୋଡାଟା କାହାର କି ଆଉ ସୋଡିୟମ ବାଇକାର୍ବୋନେଟ ଟା କାହାର, ସେଟା ହଉଛି ମାନେ କନଫ୍ୟୁଜନ ଆସିଯାଇଥାଏ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ସର୍ଟକଟ ଟାଇପ ରେ ମନେ ରଖନ୍ତୁ, ସେଟା ହଉଛି ବେକିଂ ସୋଡା ଯଦି ଥିବ, ବେକିଂ ବି ଆସୁଛି ମାନେ ଏଠି ବାଇକାର୍ବୋନେଟ ଆସିବ, ବାସ୍ ସରିଗଲା। ଆଉ ଏମିତି ନର୍ମାଲ ରହିଲେ ଆର ଏଟା ୱାସିଂ ସୋଡା ସୋଡିୟମ କାର୍ବୋନେଟ। ଆସନ୍ତୁ ଦେଖିବା Number 5, which of the gas is not known as greenhouse gas? Greenhouse gas ୟା ଭିତରେ କୋଉଟା ନୁହେଁ? ଫାର୍ଷ୍ଟ ବୁଝନ୍ତୁ greenhouse gas ଟା କଣ। ଗ୍ରୀନ ହାଉସ ଗ୍ୟାସ ଗୋଟେ ସେଟା ହଉଛି ଯୋଉ ଗ୍ୟାସ ଯୋଉଟା କି ଆମର ଆଟମୋସ୍ଫିୟର ହିଁ ଥାଏ, ଯୋଉ ଗ୍ୟାସ ର କ୍ୟାପାବିଲିଟି ଥାଏ କି ହିଟ୍ କୁ ସେ ଆବଜର୍ଭ କରିକି ରଖିପାରିବ। ଆଉ ହିଟ୍ କୁ ଯେହେତୁ ସେ ଆବଜର୍ଭ କରି ରଖିବ, ଏଇଟା ବହୁତ ଭଲ ବି। ହିଟ୍ କୁ ଆମକୁ ଯଦି ଇମାଜିନ କରନ୍ତୁ, ଯଦି ରାତିରେ ଆମକୁ ଗରମ ନ ଲାଗନ୍ତା, ରାତିରେ ତ ସନଲାଇଟ ନଥାଏ, ଯଦି ରାତିରେ ସନଲାଇଟ ନାହିଁ କିନ୍ତୁ ସନ୍ ହିଁ ନାହିଁ, ତାହେଲେ ଆମକୁ ତ ଶୀତ ଲାଗିବା କଥା। କାହିଁକି ଆମକୁ ଶୀତ ଲାଗୁନାହିଁ? କାହିଁକି ନା ଆମର ଯୋଉ ଆମର ଆଟମୋସ୍ଫିୟର ଅଛି ତା ଦେହରେ ବହୁତ ଗୁଡା ଗ୍ରୀନ ହାଉସ ଗ୍ୟାସେସ୍ ଅଛନ୍ତି, ଯିଏ କି କଣ କରନ୍ତି, ସେ ଯୋଉ ଆମର ସନ୍ ର ଯୋଉ ରେଡିଏସନ ଗୁଡାକୁ ଟ୍ରାପ କରିକି ରଖିଦିଅନ୍ତି। ସନ୍ ର ରେଡିଏସନ ଗୁଡାକ ଟ୍ରାପ କରିକି ରଖିଦେଲେ ସେଇଟାକୁ ଆମକୁ ରାତି ସାରା କିଛି ଆମକୁ ଗରମ ପ୍ରୋଭାଇଡ କରିଥାଏ, ଯୋଉଥିପାଇଁ କି ଆମର ଯୋଉ ଆମେ ଯାହା ବି ଦେଖୁଛନ୍ତି, ଆମର ବାୟୋଡାଇଭର୍ସିଟିଟା ପସିବଲ ହେଇପାରିଛି। ବଟ୍ ଯଦି ଗ୍ରୀନ ହାଉସ ଗ୍ୟାସେସଟା ଆମାଉଣ୍ଟଟା ବଢିଗଲା, ତାହେଲେ ସେଟା ବି ପ୍ରୋବ୍ଲେମ, କାହିଁକିନା ଯଦି ବେଶୀ କିଛି ବେଶୀ ରେଡିଏସନ ଯଦି ସେ ଟ୍ରାପ କରିକି ରଖିଲା, ତାହେଲେ ଆମର ଅର୍ଥଟା ହିଁ କମ୍ପ୍ଲିଟଲି ହିଟ୍ ଅପ୍ ହବାକୁ ଲାଗିବ। ଆଉ ଅର୍ଥଟା କମ୍ପ୍ଲିଟଲି ହିଟ୍ ଅପ୍ ହବାକୁ ହେଲେ ପ୍ରୋବ୍ଲେମ କ୍ରିଏଟ ହେଇଯିବ, ଗ୍ଲୋବାଲ ୱାର୍ମିଂ ଆସିବ। ତାହେଲେ ଏଟା ଭଲ ଆଉ ଖରାପ ବି, ଅଧିକା ହେଲେ ନିଶ୍ଚିତ ଖରାପ। ତାହେଲେ ୟା ଭିତରୁ କୋଉ ଗ୍ୟାସଟା ଆମର ଗ୍ରୀନ ହାଉସ ଗ୍ୟାସେସ ରେ ଯାଏ ନାହିଁ? ସେଟା ହଉଛି ହାଇଡ୍ରୋଜେନ। ସେଟା ହଉଛି ହାଇଡ୍ରୋଜେନ is answer, କାହିଁକି ନା methane is a green house gas, nitrogen oxide B, nitrous oxide B green house gas, ଆଉ କାର୍ବନ ଡାଇଅକ୍ସାଇଡ ବି green house gas. Green house gas ରେ ମୁଁ ଯଦି ଆପଣଙ୍କୁ ଗୋଟେ ଅର୍ଡର କହିବାକୁ ଚାହିଁବି, ଏଟା ମନେ ରଖିବେ, କାହିଁକିନା ଅର୍ଡର ବି ଆସିପାରେ। ସେ ଅର୍ଡରଟା ଖାଲି ମୁଁ କହୁଛି, ଶୁଣନ୍ତୁ। Order of the green house gases, କିଏ ହାଇଲି ମାନେ କାହାର ଅଧିକା, ମାନେ ତାର ମାନେ ଅର୍ଡର ମାନେ ହାଇଏଷ୍ଟ ପାର୍ଟ ରୁ ମୁଁ ଲୋଏଷ୍ଟ କୁ ଯିବି, ଡିସେଣ୍ଡିଂ ଅର୍ଡରରେ ଯିବି। ସେଟା ହଉଛି ଫାର୍ଷ୍ଟ ଆସିବ ୱାଟର ଭେପର। ୱାଟର ଭେପରଟା ହଉଛି ଗୋଟେ ବଡ ଗ୍ରୀନ ହାଉସ ଗ୍ୟାସ, ଯିଏକି ଅଧିକା ମାନେ ରେଡିଏସନ କୁ କ୍ୟାପଚର କରି ରଖିପାରିବ। ତାପରେ ଆସିଲା କାର୍ବନ ଡାଇଅକ୍ସାଇଡ, ତାପରେ ମିଥେନ ଆସିବ, ତାପରେ ନାଇଟ୍ରସ୍ ଅକ୍ସାଇଡ, ତାପରେ ଆସିଲା ଆମର ଓଜୋନ, ତାପରେ ଫାଇନାଲି ଲାଷ୍ଟ କୁ ଆସିବ କ୍ଲୋରୋଫ୍ଲୋରୋକାର୍ବନ। ସୋ ସେଇଟା ହଉଛି ତାର ଅର୍ଡର ଥିଲା, ଟିକେ ଭଲସେ ଶୁଣିବେ। ଆଉ ୟା ଭିତରେ ଆନ୍ସର ରହିଲା ଆମର ହାଇଡ୍ରୋଜେନ, ଯିଏକି ଗ୍ରୀନ ହାଉସ ଗ୍ୟାସେସ୍ ନୁହେଁ। ନେକ୍ସଟ ଆସିବା 6 number, the hardest substance available on earth is? ଆମର ପୁରା अर्थ ରେ ହାର୍ଡେଷ୍ଟ ସବଷ୍ଟାନ୍ସ କିଏ natural? That is diamond. Diamond is the hardest substance. Hardest substance ହଉଛି ଡାଇମଣ୍ଡ। ନେକ୍ସଟ ଆସନ୍ତୁ number 7, which of the following is used as lubricant? Lubricant କିଏ ୟା ଭିତରୁ କିଏ ଗୋଟେ ଲୁବ୍ରିକାଣ୍ଟ? ଲୁବ୍ରିକାଣ୍ଟ ମାନେ ଆମକୁ ସ୍ଲିପ୍ କରିବାରେ ଯେ ଗୋଟେ ଇଜିଲି ଆମକୁ ହେଲ୍ପ କରେ। ସ୍ଲିପ୍ ମାନେ କଣ? ଯୋଉଠି ମେସିନାରିଜ ୟୁଜ ହଉଛି, ମେସିନ୍ସ ରେ କଣ ଗୋଟେ ଉପରେ ଗୋଟେ ଚକା ଘୁରୁଛି, ସେଇଟାକୁ କେମିତି ମାନେ ବହୁତ ଇଜିଲି ଆଉ ସ୍ମୁଥଲି, ସେଠି ଆମକୁ ଫ୍ରିକ୍ସନ ର ବିଲକୁଲ ଆବଶ୍ୟକତା ନାହିଁ। ଯଦି ଫ୍ରିକ୍ସନ ବିଲକୁଲ ଆବଶ୍ୟକତା ନାହିଁ, ତାହେଲେ ଆମକୁ ଫ୍ରିକ୍ସନ ଲୁଜ କରିବା, ଫ୍ରିକ୍ସନ ଲେସ୍ କରିବା ପାଇଁ ତାହେଲେ ଆମକୁ ସେଠି ଲୁବ୍ରିକାଣ୍ଟ ୟୁଜ ହେଇଥାଏ। ଲୁବ୍ରିକାଣ୍ଟଟା ୟୁଜ କେବଳ ଫ୍ରିକ୍ସନ କୁ କମେଇବା ପାଇଁ ହେଇଥାଏ। ଆଉ ଫ୍ରିକ୍ସନ ମୁଁ କହୁଛି, ୟାର ଆନ୍ସର ହଉଛି ଗ୍ରାଫାଇଟ୍। କାହିଁକି ନା ଗ୍ରାଫାଇଟ ର କନଷ୍ଟ୍ରକ୍ସନ ଟା ଯଦି ଆପଣ ଦେଖିବେ, ସେଟା ଲେୟାର ଲେୟାର ହେଇକି କାର୍ବନ ର କନଷ୍ଟ୍ରକ୍ସନ ହେଇଥାଏ, ମାନେ ୱାନ୍ ଲେୟାର ସବୁ ଲେୟରିଂ ହେଇକି ହେଇଥାଏ, ମାନେ ଗୋଟେ ଲେୟାର ଆଉ ଗୋଟେ ଲେୟାର ସେଟା ହଉଛି ଭେରି ଲାଇଟଲି, ବହୁତ ଟାଇଟଲି ସେମାନେ ପ୍ୟାକ୍ ନୁହନ୍ତି। ଯଦି ଟାଇଟଲି ପ୍ୟାକ୍ ନୁହନ୍ତି, ସେମାନେ ସ୍ଲିପ୍ କରିବାରେ ସେମାନେ ଝଡି ଯାଆନ୍ତି। ଆପଣ ଦେଖିବେ, ଗୋଟେ ଯଦି ପେନସିଲ ଆଣିବେ, ପେନସିଲରେ ତ ଗ୍ରାଫାଇଟ୍ ଥାଏ, ଟିକେ ହାତରେ ଏମିତି ଘଷି ଦେବେ, ଦେଖିବେ ଯେ ସେଟା ତାର ସାଙ୍ଗେ ସାଙ୍ଗେ ସେଟା ପଳେଇ ଆସିବ। ସେଇଥିପାଇଁ ପେନସିଲ ଗ୍ରାଫାଇଟ୍ ଟାକୁ ଆମର ୟୁଜ କରାଯାଏ ରାଇଟିଂ ରେ, କାହିଁକିନା ଏତେ ସେଟା ଏତେ ଯେ ହଉଛି ମାନେ ସଫ୍ଟ, ଏତେ ହଉଛି ଲୁଜଲି ପ୍ୟାକ୍ଡ, ସେମାନେ ଜଲ୍ଦି ଜଲ୍ଦି କଣ ହେଇଯାଆନ୍ତି? ବାହାରି ଆସନ୍ତି। ସେଇଥିପାଇଁ ଗ୍ରାଫାଇଟ୍ ଟାକୁ ବଡ ବଡ ମେସିନାରିଜ ରେ ଲୁବ୍ରିକାଣ୍ଟ ଭଳି କାମରେ ଲିଆଯାଏ। ନେକ୍ସଟ ଆସନ୍ତୁ number 8, the inert gas which is substituted for nitrogen in the air used by the deep sea divers for breathing. The inert gas, କୋଉ inert gas ଟା ଆପଣ ଜାଣିଛନ୍ତି, ଯୋଉ deep sea diver, sea diver ମାନେ ପୁରା ପୁରା ସମୁଦ୍ର ତଳକୁ ଯାଆନ୍ତି। ଯାଇକି ଯେତେବେଳେ ଯାଆନ୍ତି, ମେନଲି ସେଠି କଣ ହୁଏ? ସେତେବେଳେ ତମେ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଡିପ୍ ସି ବିଲୋକୁ ଯିବା, ଯେତେବେଳେ ହାଇଟ୍ ଅଫ the ଆମର ୱାଟରଟା ବଢି ବଢି ଯିବ ମୋ ହେଡ୍ ଉପରେ, ତାହେଲେ କଣ ହବ? ଅଟୋମେଟିକାଲି ପ୍ରେସର ବଢି ବଢି ଚାଲିବ। ୱାଟର ପ୍ରେସରଟା ଆମ ବଡି ଉପରେ ବଢି ବଢି ଚାଲିବ। ତାହେଲେ ପ୍ରେସର ଯଦି ବଢିଲା, ଗୋଟେ କଥା ମନେ ରଖନ୍ତୁ, ଯଦି ଆମର ସେଇ ଯୋଉ ଆମର ଟାଙ୍କିଟା ନେଇକି ଯାଇଛନ୍ତି, ଅକ୍ସିଜେନ ଟ୍ୟାଙ୍କ, ଯୋଉ ଟ୍ୟାଙ୍କଟା ଆମର ନେଇକି ଯାଇଥାନ୍ତି ଯୋଉ ଡାଇଭର୍ସ ମାନେ, ତା ଦେହରେ ଯଦି ଆମେ କଣ କରିବା, ଅକ୍ସିଜେନ ଆଉ ନାଇଟ୍ରୋଜେନ ପୁରେଇ ଦବା। ଅକ୍ସିଜେନ ଆଉ ନାଇଟ୍ରୋଜେନ ପୁରେଇଲେ କଣ ହବ? ସେଇ ଯୋଉ ନାଇଟ୍ରୋଜେନଟା ଆମ ବ୍ଲଡ ଭିତରକୁ ଯିବ, ହାଇଲି ପ୍ରେସରାଇଜ ହେଇକି ସେଟା ବ୍ଲଡ ରେ କଣ ହେଇଯିବ? ମିଶିଯିବ। ଯଦି ବ୍ଲଡ ରେ ଥରେ ମିଶି ଯାଇଛି, ତାହେଲେ ନାଇଟ୍ରୋଜେନସ୍ ୱେଷ୍ଟ ଆପଣ ଜାଣିଛନ୍ତି, that is toxic in nature. ସେଟା ଟକ୍ସିକ ହେଇଯିବ ଆଉ ତାର ଡେଥ୍ ହବାର ବି ଚାନ୍ସେସ୍ ଅଛି। ଏଇଟା ବହୁତ ଦିନ ଧରି ଏଇଟା ୟୁଜ ହେଇଥିଲା, କିନ୍ତୁ ତାପରେ ଯେତେବେଳେ ଏଇ ପ୍ରୋବ୍ଲେମଟା କ୍ରିଏଟ ହେଲା, ତାହେଲେ ଏଇଥିରୁ ଗୋଟେ ଗ୍ୟାସ ୟୁଜ କରାଯାଉଛି ହିଲିୟମ। ହିଲିୟମଟା ଏତେ ଲାଇଟ୍ ଯେ ସେଟା କେବେ ବି କଣ ହୁଏନି, ସେଇ ପ୍ରୋବ୍ଲେମଟା କ୍ରିଏଟ କରେନି ନାଇଟ୍ରୋଜେନ ଯୋଉଟା କ୍ରିଏଟ କରେ। ତ ହିଲିୟମ ଏଟାରେ ୟୁଜ ହେଇଥାଏ ଏ ସି ଡାଇଭର୍ସ ରେ, ଡିପ୍ ସି ଡାଇଭର୍ସ ରେ ବ୍ରିଦିଂ ପାଇଁ ହିଲିୟମ ୟୁଜ ହେଇଥାଏ ଅକ୍ସିଜେନ ସହିତ ମିକ୍ସ କରିକି। ନମ୍ବର 9 ଦେଖିବା, the gases used in different types of welding would include. Welding ଯୋଉ ଆମର ହୁଏ, ୱେଲ୍ଡିଂ ଯୋଉ ଆମର ୱେଲ୍ଡିଂ କରନ୍ତି, ଲୁହାକୁ ଲୁହା ଯୋଡନ୍ତି ଆମର, ସେଠାରେ ୱେଲ୍ଡିଂ ରେ କୋଉ ଗ୍ୟାସେସ୍ ଟା ୟୁଜ ହୁଏ? ଆଉ ୱେଲ୍ଡିଂ ରେ ଗ୍ୟାସେସ୍ ହଉଛି ଆମର ଅକ୍ସିଜେନ ଆଉ ଏସିଟିଲିନ କୁ ନେଇକି ୟୁଜ ହୁଏ। ଆଉ ଅକ୍ସିଜେନ ଏସିଟିଲିନ ଯେତେବେଳେ ରିଆକ୍ସନ କରେ, ଗୋଟେ ସେ କାଢେ ହଉଛି ଅକ୍ସି ଏସିଟିଲିନ, ଅକ୍ସି ଏସିଟିଲିନ କରେ, ଯୋଉଟା କି ଆମର ବହୁତ ହିଟ୍ ପ୍ରଡ୍ୟୁସ କରେ, ଆଉ ମାନେ ଏତେ ହିଟ୍ ପ୍ରଡ୍ୟୁସ କରେ ଯେ ସେ ଲୁହାକୁ ତରଳେଇବାରେ ବି ମାନେ ପସିବଲ ହେଇଥାଏ। ତାହେଲେ ଅକ୍ସି ଏସିଟିଲିନ ମାନେ ଅକ୍ସିଜେନ ଆଉ ଏସିଟିଲିନ ଦୁଇଟା ମିଶିକି ଆମର କଣ କରନ୍ତି? ସେ ୱେଲ୍ଡିଂ ରେ ଆମକୁ ସାହାଯ୍ୟ କରନ୍ତି। ନେକ୍ସଟ ଆସିବା number 10, in which of the following activities silicon carbide is used? Silicon carbide ଗୋଟେ ଆମର ନ୍ୟାଚୁରାଲି ଅକରିଂ ଜିନିଷ ନୁହେଁ, ସେଟା ହଉଛି ଆମର ମ୍ୟାନ ମେଡ, ଏଟା ମାନେ କେମିଷ୍ଟ୍ରି ଲ୍ୟାବ ରେ ଏଟା ତିଆରି ହେଇଥାଏ। ନର୍ମାଲି ଯୋଉ ସିଲିକନ କାର୍ବାଇଡ ଟା, ସେଟା cutting the very hard substances.
କିନ୍ତୁ ଆପଣଙ୍କୁ ଯଦି କ୍ୱେଶ୍ଚନ ଆସିଲା the cutting the very hard substances, naturally occurring substances କିଏ, ତାହେଲେ ସେଟା ଡାଇମଣ୍ଡ ଆସିବ। ବଟ୍ ଏଠି ଯେଟା ହଉଛି, ଏଠି ଯଦି ନର୍ମାଲି ଆମର ଖାଲି କ୍ୱେଶ୍ଚନ ଆସେ ସିଲିକନ କାର୍ବାଇଡ ଟା କଣ ପାଇଁ ୟୁଜ ହେଇଥାଏ, ସେଟା ବି ୟୁଜ ହେଇଥାଏ ଆମର ହାର୍ଡ ସବଷ୍ଟାନ୍ସେସ୍ କୁ କଟ୍ କରିବା ପାଇଁ। ତାହେଲେ ଏଟା ମନେ ରଖିବେ, ନ୍ୟାଚୁରାଲି ଅକରିଂ ଯଦି ଥିବ ଡାଇମଣ୍ଡ, ତାହେଲେ ଏଟା ବି ୟାର ବି ଆନ୍ସର କଣ ହବ? Hard cutting, cutting the hard, very hard substances, but ଏଟା ନ୍ୟାଚୁରାଲି ଅକରିଂ ନୁହେଁ। ନମ୍ବର 11 ଆସିବ, the average salinity of sea water. Salinity ମାନେ କଣ ଜଣନ୍ତୁ। Salinity ର ମାନେ ହଉଛି the amount of salt present, amount of salt present in water. Salt ଆପଣ ଜାଣିଛନ୍ତି, salt water, salt water ଟା କୋଉଠି ଅଧିକା ଲୁଣିଆ ଥାଏ, କୋଉଠି କମ ଲୁଣିଆ ଥାଏ। ଅଧିକା ଲୁଣିଆ ଯୋଉଠି ଥାଏ, ମାନେ amount of salt water ଟା ଅଧିକା ଥାଏ, ତାହେଲେ ସେଠି salinity ଟା ଅଧିକା। ତାହେଲେ ନର୍ମାଲି ଆମର ଯୋଉ ସି ୱାଟର, ସେଠି salinity ଟା କେତେ? Salinity ଟା ମାନେ ଆମର ଏଟାକୁ କେତେ, ତାର ଡାଇରେକ୍ଟ ଭ୍ୟାଲୁ ଟା ମନେ ରଖନ୍ତୁ, ଏଟା ହଉଛି 3.5%। ମାନେ ଯଦି ଆମେ ପୁରା ୱାଟର ଟାକୁ 100 ଧରିବା, ତା ଦେହରୁ 3.5 ହଉଛି କଣ? Salinity। 3.5 ହଉଛି ଆମର ତାର amount of salt present in it. So that is what 3.5% is the salinity of sea water. ଏଟା ନର୍ମାଲି PPT ରେ ମେଜର କରାଯାଇଥାଏ, ବଟ୍ ଆପଣ ଆନ୍ସର ମନେ ରଖନ୍ତୁ 3.5%। ନମ୍ବର 12 ଆସିବା, when an iron nail gets rusted, ଯେତେବେଳେ ସେ ତାର କଳଙ୍କି ଲାଗିଯାଏ, iron oxide is formed. Yes, iron oxide ଟା form ହୁଏ। Iron oxide ଯୋଉ ଆମର କଳଙ୍କି, ଯୋଉ ରଷ୍ଟ ଲାଗିଯାଏ, ସେଟା କିଛି ନୁହେଁ, ସେଟା ହଉଛି iron oxide, ସେଟା ହଉଛି ରଷ୍ଟ, ସେଟା iron oxide ତାର କେମିକାଲ ନେମ୍। ସେଟା ହଉଛି in the form of iron ଟାକୁ ଆମେ ବାହାରେ ଏକ୍ସପୋଜ କରିଦେବା। ଏକ୍ସପୋଜ କରିଦେଲେ କଣ ହୁଏ ନା, it comes in contact with the air, it comes in contact with the water, it comes in contact with the moisture, everything ଯାହା ବି ଥାଏ, moisture, oxygen ଆଉ ଯଦି ବାହାରେ ଯଦି ଆମର ରହିଲା water, ଯଦି ତିନିଟା ଯଦି ତାର କଣ୍ଟାକ୍ଟରେ ଆସିଗଲା, ତାହେଲେ ଆଇରନ୍ ଅକ୍ସାଇଡ ହେଇଯିବ। ତାହେଲେ ଆଇରନ୍ ଅକ୍ସାଇଡ ଟା ମାନେ ରଷ୍ଟ ହେଇଯିବ ଆଉ ସେଟା ଧୀରେ ଧୀରେ ନଷ୍ଟ ହବାକୁ ଯିବ। ତାହେଲେ ରଷ୍ଟ ଯଦି ହେଇଯାଏ, ତାହେଲେ କଣ ହୁଏ? ଏଟା without any change the weight, weight ର ଚେଞ୍ଜ ନା, weight ର ଚେଞ୍ଜ ହବ ନାହିଁ, ସେଟା କେବେ ନୁହେଁ। With decrease in the weight of the nail, no, decrease ବି କମିବ ବି ନାହିଁ। With increase in the weight of the nail, yes, with increase, increase ହବ। କାହିଁକି ନା କିଛି ଗୋଟେ ନୂଆ ରିଆକ୍ସନ, ଆପଣ ଜାଣିଛନ୍ତି କେମିକାଲ ରିଆକ୍ସନ ହେଲା, କେମିକାଲ ରିଆକ୍ସନ ରେ କିଛି ନା କିଛି ନୂଆ ଜିନିଷଟି ଆଡ ହଉଛି ଆଉ ଗୋଟେ ନ୍ୟୁ ସବଷ୍ଟାନ୍ସ କ୍ରିଏଟ ହଉଛି। ଆଇରନ ଟା ତ ପିଓର ଆଇରନ ଥିଲା, ଯଦି ପିଓର ଆଇରନ ଏଠି ଅଛି, ତା ଦେହରେ ଯଦି ଅକ୍ସିଜେନ ଆଡ ହଉଛି, ତାହେଲେ ଗୋଟେ କିଛି ନୂଆ ଜିନିଷ ତିଆରି ହଉଛି ସମଥିଙ୍ଗ। ଏଟଲିଷ୍ଟ ଆପଣ ମନେ ରଖିପାରିବେ, ଆଇରନ ଟା ଅକ୍ସିଜେନ ଟା ତ ଆଡ ହଉଛି, ତାହେଲେ ତାର ତ କିଛି ୱେଟ ଥିବ। ତାହେଲେ ଏଠି ନିହାତି with increase in the weight of the nail ହବ। ନେକ୍ସଟ ଆସନ୍ତୁ number 13, galvanized iron sheets. Galvanized iron sheets ଯୋଉଟା କି କଳଙ୍କି ଲାଗେ ନାହିଁ ନର୍ମାଲି, ତା ଦେହରେ ନର୍ମାଲି ବହୁତ ଦିନ ଲାଗେ। ତା ଦେହରେ ଗୋଟେ କୋଟିଂ ଦିଆଯାଏ, ସେ ଯୋଉ ଆଇରନ ଉପରେ ଗୋଟେ କୋଟିଂ ଦିଆଯାଏ, ଯୋଉଟା କି ସେଟା କି କାହାର କୋଟିଂ ଦିଆଯାଏ ସେଠି? ସେଟା ହଉଛି ଜିଙ୍କ ର କୋଟିଂ ଦିଆଯାଏ। କମନ କ୍ୱେଶ୍ଚନ, ବଟ୍ ଏଟା ଏଭ୍ରିଡେ ସାଇନ୍ସ ରେ ଆସୁଛି, ତାହେଲେ ଆପଣ ନେଗ୍ଲେକ୍ଟ କରିପାରିବେନି। ଏଟା ହଉଛି କ୍ରୋମିୟମ ରେ, ଟିନ୍ ରେ, ଜିଙ୍କ ରେ ମେ ବି କନଫ୍ୟୁଜନ ଆସିପାରେ। ତାହେଲେ ଏଟା ହଉଛି ଆନ୍ସର ହଉଛି ଜିଙ୍କ, ଆନ୍ସର ହଉଛି ଜିଙ୍କ। ଆପଣଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣମାନେ ସବୁ ଯାହା ବି କରେ ଆଜିଠୁ, ଆପଣ ଯାହା କରି ଆସୁଛନ୍ତି, ଯଦି କରିବି ନାହାନ୍ତି ଆଜିଠୁ କରନ୍ତୁ। କଣ କରିବେ? ପୁରା ନୋଟ ବନାନ୍ତୁ ତାକୁ, ନୋଟ ବନେଇକି ପୁରା ଚାଲନ୍ତୁ। ଆମର ଭିଡିଓ ଆପଣମାନଙ୍କ ପାଖରେ ରେଗୁଲାର ଆସିକି ପହଞ୍ଚିବ। ସେଇ ଜିନିଷଟାକୁ ରିଭିଜନ ପୁରା ଡିଟେଲ୍ସ କରନ୍ତୁ। ସେ ରିଭିଜନ ହିଁ ମେନ୍ କଥା। ଆପଣ ଲେଖିଲେ ସେଟା ଗୋଟେ ଟାଇପ ଅଫ ରିଭିଜନ, ଦେଖିଦେଲେ ଲେଖିଦେଲେ ସେଟା ଗୋଟେ ରିଭିଜନ ହେଇଗଲା। କାହିଁକିନା ବେଶୀ ଟାଇମ ନାହିଁ ଏବେ, ଆପଣଙ୍କୁ ରିକଲ୍ ବି କରିବାକୁ ଆବଶ୍ୟକ ପଡିବନି, କାହିଁକିନା ଏଇ ଟାଇମରେ ହିଁ ଏକାଥରକରେ ଚାଲିବ। ଆଉ ଆମ ପାଖରୁ ଆମେ ପୁରା 100% ଆପଣଙ୍କୁ ଏଫର୍ଟ ଦେବା ପାଇଁ ରାଜି ହେଇଯାଇଛୁ। ଆସନ୍ତୁ ଦେଖିବା next 14, the element common to all acids. Element acid, ଆପଣ ଖାଲି acid ଯଦି କହିବି, ଆମର sulfuric acid କହିବି, ହାଇଡ୍ରୋକ୍ଲୋରିକ acid କହିବି, ଆମର ଯଦି କହିବି ନାଇଟ୍ରିକ acid, ଯଦି କହିବି ଆମର acetic acid, ଏ ସବୁଥିର ଫର୍ମୁଲା ଯଦି ମୁଁ ଗୋଟେ ପରେ ଗୋଟେ କହୁଛି, ଆପଣ ଖାଲି ଶୁଣନ୍ତୁ। HNO3 nitric acid, HCl hydrochloric acid, H2SO4 ରହିଲା ଆମର sulfuric acid, CH3COOH ସେଟା ହଉଛି ଆମର ରହିଲା acetic acid, ଯାହା ଆଉ and etc and etc. ଯାହା ଯାହା ବି ମୁଁ ଯଦି କହିବି, ତା ଦେହରେ ଗୋଟେ ହାଇଡ୍ରୋଜେନ ଟା ମୋଷ୍ଟ କମନ ରହିବ। ତାହେଲେ କମନ ଟୁ ଅଲ୍ ଏସିଡ୍ସ ଯଦି ଆମେ କହିବା, ତାହେଲେ ହଉଛି ଆନ୍ସର ହବ ହାଇଡ୍ରୋଜେନ is common to ତାହେଲେ ମୋଷ୍ଟ ଅଲ୍ the acid. ଯଦି ଏଥି ମନେ ରଖିବେ, ଏସିଡ ଗୁଡା ହିଁ ଯୋଉଟା, all the acids are those substances which carry H plus ions, ଯେ କି ହାଇଡ୍ରୋଜେନ ଆୟନ କୁ ଲାଇକ କ୍ୟାରି କରେ, ସେଇ ହିଁ ହଉଛି ଏସିଡ। ଏଟା ବି ଗୋଟେ କମନ ଡେଫିନେସନ ଅଫ ଏସିଡ। ତାହେଲେ ହାଇଡ୍ରୋଜେନ is the answer, କାହିଁକି ନା ଏସିଡ ରେ ହାଇଡ୍ରୋଜେନ ଥିବ ହିଁ ଥିବ। ନେକ୍ସଟ ଆସନ୍ତୁ 15, non stick cooking utensils are coated with dash. Non stick cooking utensils ସେଟା ବ୍ଲାକ୍ ପେଣ୍ଟ ରେ ହେଇଥାଏ ନା PVC ନା ଟେଫଲନ ନା ପଲିଷ୍ଟେରନ? ସେଟା ହଉଛି ଟେଫଲନ। ଟେଫଲନ ରେ ଗୋଟେ କୋଟିଂ ଦିଆଯାଇଥାଏ ନନ୍ ଷ୍ଟିକ୍ କୁକିଂ ୟୁଟେନ୍ସିଲ୍ସ ରେ। ଟେଫଲନ ର କୋଟିଂ ତାର ମିନିମମ୍ 325 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସିଏ ଟେମ୍ପରେଚର ନେଇପାରେ। That is answer direct. ଆପଣ ଦେଖିବେ ନନ୍ ଷ୍ଟିକ୍ ଯୋଉଟା କି ଏଭ୍ରିଡେ ଆମର ୟୁଜ ହଉଛି, ନନ୍ ଷ୍ଟିକ୍ ଚୁଲ୍ହା, ନନ୍ ଷ୍ଟିକ୍ ରେ ଯୋଉ ଆମର ୟୁଟେନ୍ସିଲ୍ସ ଗୁଡା ଆସୁଛି, ସେଗୁଡ଼ା ସବୁ ୟୁଜ ହଉଛି, ତା ଦେହରେ ଟେଫଲନ ର ହିଁ କୋଟିଂ ଦିଆଯାଏ। ଟେଫଲନ କୋଟିଂ ମନେ ରଖନ୍ତୁ, ଟେଫଲନ କୋଟିଂ। ନେକ୍ସଟ ଆସିବା number 16, sodium metal is kept under petrol ନା ଆଲକୋହଲ ନା ୱାଟର ନା କିରୋସିନ? ମାନେ ସୋଡିୟମ ମେଟାଲ ବିଷୟରେ ସ୍ପେଶାଲିଟି କଣ? ଯଦି ଆମେ ସୋଡିୟମ ର ମେଟାଲ ସ୍ପେଶାଲିଟି ଦେଖିବାକୁ ଚାହିଁବା, ସୋଡିୟମ ଗୋଟେ ହଉଛି reactive metal, highly reactive metal. Highly reactive metal ମାନେ ସିଏ ଇଭେନ if ଆପଣ ଯଦି ତାକୁ ଆଣିବେ, ସେଟା ଏନି ହାଉ ଯଦି ୱାଟର ରେ ଆସିଗଲା ତାର କଣ୍ଟାକ୍ଟ ରେ, ତାହେଲେ ସେଟା କଣ ହେଇଯିବ? ସେଟା ସାଙ୍ଗେ ସାଙ୍ଗେ ତାର ନିଆଁ ଲାଗିଯିବ, ତା ଦେହରେ ବର୍ନିଂ ହେଇଯିବ, ବର୍ନ ହେଇଯିବ, କମ୍ବଷ୍ଟିବଲ। ତାହେଲେ ସେଟା ସାଙ୍ଗେ ସାଙ୍ଗେ ରିଆକ୍ଟ କରିବ ୱାଟର, ହାଇଲି ରିଆକ୍ଟିଭ ମାନେ ସେଟା ବ୍ଲାଷ୍ଟ ବି ହେଇପାରେ। ଯଦି ଆପଣ ଡାଇରେକ୍ଟ ଗୋଟେ ସୋଡିୟମ ପିସ୍ ଅଫ ସୋଡିୟମ କୁ ଡାଇରେକ୍ଟ ପାଣିକୁ ଛାଟିଦେବେ, ଦେଖିବେ ବ୍ଲାଷ୍ଟ ହେଇଯିବ, ଠିକ ବାଣ ଭଳିଆ ହିଁ ଫୁଟିବ। ତାହେଲେ ଏଟା ୱାଟର ତ ଚାନ୍ସ ହିଁ ନାହିଁ, ୱାଟର କେବେ ହିଁ ରଖିପାରିବେନି। ତାହେଲେ ଏଟା ନର୍ମାଲି ରଖାଯାଏ କୋଉଠି? କିରୋସିନ ରେ ରଖାଯାଏ। ଏଟା ମନେ ରଖିବେ, ଡାଇରେକ୍ଟ ସୋଡିୟମ ମେଟାଲ ଟାକୁ କୋଉଥିରେ ରଖାଯାଏ? କିରୋସିନ ରେ ବୁଡା ଯାଇ ରଖାଯାଏ, କିରୋସିନ ରେ ରଖାଯାଏ। Sodium metal kept under kerosene because it is highly reactive in nature. Number 17 ଦେଖିବା, the two elements that frequently used for making transistors. Making transistors ଆମେ amplifier ସେ ଦେଖିଥିଲେ, amplifier use କରିବା ପାଇଁ ଟ୍ରାଞ୍ଜିଷ୍ଟର ଗୋଟେ one of the amplifier ହିଁ ଥାଏ, ମାନେ ଆମ୍ପ୍ଲିଫାଇ କରେ, ଭଏସ ଟାକୁ ଆମ୍ପ୍ଲିଫାଇ କରେ, ସିଗ୍ନାଲ ଟାକୁ ନର୍ମାଲି ଆମ୍ପ୍ଲିଫାଇ କରେ। ବହୁତ ପ୍ରକାର ଟ୍ରାଞ୍ଜିଷ୍ଟର ଅଛି, bipolar junction transistor, MOSFET, BJT, MOSFET, ବହୁତ ଗୁଡା ଟ୍ରାଞ୍ଜିଷ୍ଟର ଅଛି, ମୁଁ କହିବାକୁ ଚାହୁଁନି। ଟ୍ରାଞ୍ଜିଷ୍ଟର ମାନେ ନର୍ମାଲି ଆମ୍ପ୍ଲିଫାୟର ହିଁ ଆପଣ ବୁଝିବେ, ଆମ୍ପ୍ଲିଫାଇ କରିବା ତା କାମ, ଆମ୍ପ୍ଲିଫାଇ କରେ। ବାସ୍ ଆସିବା ଦେଖିବା ଯଦି ଆମେ ସେଇଟା ଟ୍ରାଞ୍ଜିଷ୍ଟରଟାକୁ ଯୋଉ ତିଆରି ହଉଛି, ଟ୍ରାଞ୍ଜିଷ୍ଟରଟାରେ କୋଉ ପ୍ରକାର ଜିନିଷଟା ୟୁଜ ହଉଛି ଟ୍ରାଞ୍ଜିଷ୍ଟର ତିଆରିରେ? ଟ୍ରାଞ୍ଜିଷ୍ଟର ତିଆରିରେ ନର୍ମାଲି ଆପଣ ମନେ ରଖନ୍ତୁ ସେମିକଣ୍ଡକ୍ଟର ୟୁଜ ହେଇଥାଏ। ସେମିକଣ୍ଡକ୍ଟର ପୁଣି କୋଉଟା ୟୁଜ ହୁଏ? ସେମିକଣ୍ଡକ୍ଟର ମୋଷ୍ଟଲି ଆମକୁ ଯୋଉଟା କି ଆଭେଲେବଲ ସେମିକଣ୍ଡକ୍ଟର ହଉଛି ସିଲିକନ ଆଉ ଜର୍ମାନିୟମ। ସିଲିକନ ଆଉ ଜର୍ମାନିୟମ ସେମିକଣ୍ଡକ୍ଟର ହିଁ ୟୁଜ ହେଇଥାଏ, ସେମିକଣ୍ଡକ୍ଟର ୟୁଜ ହେଇଥାଏ ଟ୍ରାଞ୍ଜିଷ୍ଟର୍ସ ରେ। ମୁଁ ସେମିକଣ୍ଡକ୍ଟର କଣ ଯଦି କହିବାକୁ ଚାହିଁବି, ଖାଲି ଜାଣି ରଖନ୍ତୁ, semiconductor are those substances those having both the qualities of conductor and insulator, ମାନେ ସେ କଣ୍ଡକ୍ଟର ଭଳିଆ ବି କାମ କରିବେ, ଇନସୁଲେଟର ଭଳିଆ ବି ସେ କାମ କରିପାରିବେ। ତାହେଲେ ଏଟା ହଉଛି ଆନ୍ସର କଣ ହବ? ସିଲିକନ ଆଉ ଜର୍ମାନିୟମ। ଏଟା ହଉଛି ମୋଷ୍ଟ କମନଲି ଆଭେଲେବଲ ଆମର ଯୋଉ ମାନେ ସୁଇଟେବଲ ବି, ବହୁତ ସୁଇଟେବଲ, ମାନେ ସିଲିକନ ଆଉ ବହୁତ ଅଲଗା ବି ଅଛି ଆମର semiconductor, but suitable ଆସେ ଆମର silicon or germanium for the making of the transistors. Number 18 ଦେଖିବା, the filament of electric bulb is made up of what? କୋଉ metal ରେ ଆମର ଯୋଉ filament ଟା electric bulb ରେ ତିଆରି? ଇଲେକ୍ଟ୍ରିକ ବଲ୍ବ ରେ ଯୋଉ ମେଟାଲ ଟା ତିଆରି ହେଇଥିବ, ଆପଣ ମନେ ରଖନ୍ତୁ, ମାନେ ଖାଲି ଭାବନ୍ତୁ, ଖାଲି ଯେତେବେଳେ ଇଲେକ୍ଟ୍ରିକ ବଲ୍ବ ଟା ଜଳେ, ସେଟା ସବୁବେଳେ ଜଳେ, ସେଟା ଗୋଟେ ବହୁତ ବହୁତ ହିଟ୍ ଜେନେରେଟ କରେ। ତାହେଲେ ଯୋଉ ବି ମେଟାଲ ଟା ହେଇଥିବ, ତାହାର ନିଶ୍ଚିତ ହିଟ୍ କ୍ୟାପାବିଲିଟି, ହିଟ୍ କୁ ମାନେ ସହି ପାରୁଥିବାର କ୍ୟାପାବିଲିଟି ଟା ବହୁତ ଥିବା ଦରକାର। ସହିପାରିବା କ୍ୟାପାବିଲିଟି ମାନେ ନିୟର ଆବାଉଟ ଆମର ଯୋଉ ଟଙ୍ଗଷ୍ଟନ ଯଦି ମୁଁ କହିବି, ଟଙ୍ଗଷ୍ଟନ ପାଖରେ 4000, near about 3800 degree Celsius ସିଏ କଣ କରିପାରିବ? କ୍ୟାପାବଲ ସିଏ ସେ ହିଟ୍ ଟାକୁ ସେ ସମ୍ଭାଳି ପାରିବ। ତାହେଲେ ଏଇଠି ଟଙ୍ଗଷ୍ଟନ ଟାକୁ ହିଁ ୟୁଜ କରାଯାଏ। ଟଙ୍ଗଷ୍ଟନ ର ଏହାର ଆନ୍ସର ହଉଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ଟା ହଉଛି ବହୁତ ଭଲ ଗୋଟେ, ରେଜିଷ୍ଟାନ୍ସ ବି ବହୁତ ହେଭି ରେଜିଷ୍ଟାନ୍ସ ଦେଖେଇଥାଏ, ତାହେଲେ ଲାଇଟିଂ ବି ବହୁତ ଭଲ କରେ। ତାହେଲେ ଟଙ୍ଗଷ୍ଟନ ଟା ହିଁ ୟୁଜ କରାଯାଏ ଫିଲାମେଣ୍ଟ ରେ। ଏଟା ହଉଛି ଟେଷ୍ଟେଡ ୱାନ୍। ତାହେଲେ ଇଲେକ୍ଟ୍ରିକ ବଲ୍ବ ରେ କଣ ଆନ୍ସର? ଡାଇରେକ୍ଟ ଆପଣ ଏଟା ପୁରା ଫ୍ୟାକ୍ଟ ଟାଇପ ରେ ଆସିବ, ଟଙ୍ଗଷ୍ଟନ। ନେକ୍ସଟ ଆସନ୍ତୁ 19, in fireworks the green flame, ଯୋଉ ଫାୟାରୱାର୍କ ହୁଏ ତାଙ୍କର ଯୋଉ ଗ୍ରୀନ ଫ୍ଲେମ ଟା ଆସେ, ସେଟା କୋଉଥି ପାଇଁ ଆସେ? Because ଏଟା ବେରିୟମ ପାଇଁ ଆସେ। ଏଟା ବି ଗୋଟେ ଡାଇରେକ୍ଟଲି ଆପଣଙ୍କୁ ଆସିଯିବ type of the fact type ରେ। ଏଟା ବେରିୟମ ଟା ହିଁ ୟୁଜ ହୁଏ କୋଉଥିରେ ନା ଗ୍ରୀନ ଫ୍ଲେମ। ଗ୍ରୀନ ଫ୍ଲେମ ଯୋଉ ପ୍ରଡ୍ୟୁସ, ଏଟା ବେରିୟମ ପାଇଁ ହିଁ ହେଇଥାଏ। ଦେଖିବା number 20, LPG consists of mainly dash. କଣ କଣ ପାଇଁ, LPG ରେ କଣ କଣ ଥାଏ ଆକ୍ଚୁଆଲି, କୋଉ କୋଉ ଗ୍ୟାସ କଣ କଣ ସବୁ LPG ରେ ଥାଏ? ଯଦି LPG ଆମେ ଦେଖିବା, ତାର ଫୁଲ ଫର୍ମ ହଉଛି ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ। ଯାହା ଯାହା ବି ଆମର ଯୋଉ କୁକିଂ ରେ ୟୁଜ ହଉଛି ଯୋଉ ଗ୍ୟାସ ଟା, ସେଟା ହଉଛି LPG, liquid petroleum. ତା ଦେହରେ ଆମର କୋଉ କୋଉ ଗ୍ୟାସ ମିକ୍ସ ହେଇକି ଥାଏ? ତା ଦେହରେ ମିକ୍ସ ହେଇକି ଥିବା ଗ୍ୟାସ ନାଁ ହଉଛି ମିଥେନ, ପ୍ରୋପେନ ଆଉ ବ୍ୟୁଟେନ। ମିଥେନ ବି ଥାଏ, ବ୍ୟୁଟେନ ବି ଥାଏ ଆଉ ପ୍ରୋପେନ ଥାଏ। ମିଥେନ, ପ୍ରୋପେନ ଆଉ ବ୍ୟୁଟେନ ଥାଏ, ଏଇ ତିନିଟା ଗ୍ୟାସ ମିଶିକି ଥାଏ LPG ରେ। ତା ଦେହରେ LPG ଖାଲି ଏତିକି ମନେ ରଖନ୍ତୁ, ମିଥେନ, ପ୍ରୋପେନ ଆଉ ବ୍ୟୁଟେନ ହିଁ LPG ରେ ଥାଏ। And LPG consists of mainly these three gases. Next ଆସନ୍ତୁ number 21, air is a or an dash: compound ନା element ନା electrolyte ନା mixture? Air compound ନୁହେଁ, compound ଗୋଟେ ଆମର compound ହଉଛି, compound ଆଉ element ଦୁଇଟା ଯାକ ହଉଛି ଆମର pure substances। Pure substance ମାନେ ତା ଦେହରେ pure substances କଣ ତାକୁ ମୁଁ କହିବାକୁ ଚାହୁଁନାହିଁ details, but compound element that କି pure substance ମାନେ ତାର ଯଦି molecules same molecules ରେ ତିଆରି ହେଇଥିବ ତାକୁ compound କୁହାଯାଏ, same atoms ରେ ଯିଏ ତିଆରି ହେଇଥିବ ତାକୁ କୁହାଯାଏ କଣ? Element. ଆଉ ଇଲେକ୍ଟ୍ରୋଲାଇଟ ନା, ଏଟା କେବେ ଇଲେକ୍ଟ୍ରୋଲାଇଟ ନୁହେଁ, ଆୟନିକ ଫର୍ମ ଥିବ, ଆୟନ୍ସ ଥିବ ତା ଦେହରେ। ଏୟାର ରେ କୌଣସି ଆୟନିକ ଫର୍ମ ନଥାଏ। ଏୟାର ଟା ହଉଛି ଇନସୁଲେଟର, ସେଟା କେବେ ବି ଗୋଟେ ଭଲ ଇନସୁଲେଟର ଭିତରେ ଏୟାର ଗଣାଯାଏ।
ଏଟା ହଉଛି ମିକ୍ସଚର, କାହିଁକିନା ଏହା ଦେହରେ ଡିଫରେଣ୍ଟ ଟାଇପର ମାନେ ଗ୍ୟାସେସ୍ ଥାଏ, ମିକ୍ସଚର ଏନି ଆମାଉଣ୍ଟରେ ମିକ୍ସ ହେଇକି ଥାଏ, ଆଉ dust particles, water vapour different amount ରେ ସବୁ ମିକ୍ସ ହେଇକି ଥାଏ। That's why air is a mixture. Air ଟା କଣ ଆନ୍ସର ହେଲା କଣ? Air is a mixture. Number 22, production of chlorofluorocarbon. ଯୋଉ କ୍ଲୋରୋଫ୍ଲୋରୋକାର୍ବନ ଟା ଯୋଉ ପ୍ରଡକ୍ସନ ହୁଏ, ଯେଟା କି ଆମେ ଡିସ୍କସ କଲେ, ସେଟା ହଉଛି one of the greenhouse gases. ସେଟା ଗୋଟେ ଗ୍ରୀନ ହାଉସ ଗ୍ୟାସ କ୍ଲୋରୋଫ୍ଲୋରୋକାର୍ବନ, ଯେ କି ଗ୍ରୀନ ହାଉସ ଗ୍ୟାସେସ୍ ର କାମ କଣ? ଯୋଉ ହିଟ୍ କରିବ। ପ୍ଲସ କ୍ଲୋରୋଫ୍ଲୋରୋକାର୍ବନ ର ଆଉ ଗୋଟେ ତାର ବ୍ୟାଡ ପଏଣ୍ଟ ହଉଛି, ଯୋଉ ଆମର ଓଜୋନ ଲେୟର ଟା କହୁଛି, ସେ ତାକୁ ଲିକେଜ କରିଦିଏ, ଓଜୋନ ଲେୟର ରେ ଆମର କ୍ରିଏଟ କରେ ହୋଲ। ଓଜୋନ ଲେୟର ଯଦି ସେ ହୋଲ କ୍ରିଏଟ କଲା, ତାହେଲେ କଣ ହବ? ତାହେଲେ ସେ ଆମର ଅଲ୍ଟ୍ରା ଭାୟୋଲେଟ ରେ ଟା ଆସୁଛି, ସେ ଡାଇରେକ୍ଟଲି ଆସିକି ଫଲ ହବ ଆମ ବଡି ଆଉ ବଡି ହ୍ୟୁମାନ ବିଙ୍ଗସ୍ ରେ, ଆନିମଲ୍ସ ଉପରେ। ତାହେଲେ ସେଟା ପ୍ରୋବ୍ଲେମ ହବ, ଡିଫରେଣ୍ଟ ଆମର ଯୋଉ ପ୍ରୋବ୍ଲେମ୍ସ କ୍ରିଏଟ ହବ, ଯୋଉ ଆମର ରିଲେଟେଡ ଟୁ ବହୁତ କ୍ୟାନ୍ସର, ସ୍କିନ୍ କ୍ୟାନ୍ସର ବି ହେଇଯାଇପାରେ। ତ that is very dangerous. ତାହେଲେ ୟା ଦେହରେ କୋଉ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ ବାହାରୁଥିବା ଯୋଉ ଜିନିଷଟା ବ୍ୟାନ୍ ହେଇଯାଇଛି ଇଣ୍ଡିଆରେ? ବ୍ୟାନ୍ ହେଇଛି ଇଣ୍ଡିଆରେ, ଯୋଉ ଡୋମେଷ୍ଟିକ ପ୍ରଡକ୍ଟଟା ଇଣ୍ଡିଆରେ ବ୍ୟାନ୍ ହେଇଛି। ଟେଲିଭିଜନ ନା, ଟେଲିଭିଜନରେ କୌଣସି ଗ୍ୟାସ ବାହାରେନି। ରେଫ୍ରିଜରେଟରରେ କିଛି ଗ୍ୟାସ ବାହାରେ, ଟ୍ୟୁବ ଲାଇଟ ରେ ବି କିଛି ଗ୍ୟାସ ବାହାରେ, ଆଉ କୁକିଂ ଗ୍ୟାସ ରେ ବି ଗ୍ୟାସ ବାହାରେ। କୁକିଂ ଗ୍ୟାସ ତ ନୁହେଁ ଆନ୍ସର, କେବେ ନୁହେଁ, କୁକିଂ ଗ୍ୟାସ ରେ CFC ନଥାଏ। ଟ୍ୟୁବ ଲାଇଟ ଆଉ ରେଫ୍ରିଜରେଟର ଯଦି ଆପଣ ଡାଉଟ ରେ ଥାନ୍ତି, ଆନ୍ସର ହଉଛି ଟ୍ୟୁବ ଲାଇଟ, ଆନ୍ସର ହଉଛି ଆମର ରେଫ୍ରିଜରେଟର। ରେଫ୍ରିଜରେଟର ରେ ଯୋଉ CFC ଟା ୟୁଜ ହୁଏ, ସେଟା ଗୋଟେ କୁଲିଂ ଗ୍ୟାସ ଭଳିଆ ୟୁଜ ହେଇଥାଏ, ଆଉ ସେଇ ଗ୍ୟାସଟା ହିଁ କ୍ଲୋରୋଫ୍ଲୋରୋକାର୍ବନ। ଆଉ କ୍ଲୋରୋଫ୍ଲୋରୋ ସେଟା ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ବ୍ୟାନ୍ କରାଯାଇଛି ସେଟା ସବୁ। ଏଇ ଜିନିଷଟା ରେଫ୍ରିଜରେଟର ହିଁ ଥାଏ, that is our answer. ଆଉ କ୍ଲୋରୋଫ୍ଲୋରୋକାର୍ବନ ବ୍ୟାନ୍ ହେଇଯିବା ଇଣ୍ଡିଆର ଗୋଟେ ଡୋମେଷ୍ଟିକ ପ୍ରଡକ୍ଟ ହଉଛି ରେଫ୍ରିଜରେଟର। ନେକ୍ସଟ ଆସନ୍ତୁ number 23, which metal pollute the air of a big city? Air of a big city, ଗୋଟେ ବିଗ ସିଟି ଇମାଜିନ କରନ୍ତୁ ଦିଲ୍ଲୀ, ଇମାଜିନ କରନ୍ତୁ ଆମର ମୁମ୍ବାଇ, କୋଲକାତା, ଏଇ ସବୁ ସିଟିରେ କଣ ଦେଖନ୍ତି ଯେତେବେଳେ ଯାଆନ୍ତି? ଖାଲି ଗାଡି ହିଁ ଯାଉଥିବ। ଗାଡି ମାନେ ପେଟ୍ରୋଲ ଆଉ ପେଟ୍ରୋଲିୟମ ପ୍ରଡକ୍ଟସ। ପେଟ୍ରୋଲରେ ଆପଣ ପେଟ୍ରୋଲ ନର୍ମାଲି ତିଆରି କରିବାକୁ ହେଲେ ଗୋଟେ ଜିନିଷ ୟୁଜ କରାଯାଇଥାଏ, ବହୁତ ହ୍ୟୁଜ ଆମାଉଣ୍ଟରେ ଲିଡ୍ ୟୁଜ କରାଯାଇଥାଏ। ତାହେଲେ ଯେତେ ପେଟ୍ରୋଲ ଆପଣ ଜଳେଇବେ, ତା ଦେହରୁ ଲିଡ୍ ଆସିବ, ଆଉ ଲିଡ୍ ଗୋଟେ ବହୁତ ଖତରନାକ କହିବାକୁ ଗଲେ ମେଟାଲ। ସେ ତାର କାମ କଣ ଲିଡ୍ ରେ? ଲିଡ୍ ସେ କ୍ୟାନ୍ସର କ୍ରିଏଟ କରିବ, କ୍ୟାନ୍ସର, ଇଭେନ if ଆମର ନସିଆ, ଇଭେନ if anaemia, ଯେତେ ବି ଡେଞ୍ଜରସ୍ ଡିଜିଜ ଅଛି, ତା ଦେହରେ ଲିଡ୍ ହଉଛି ମୁଖ୍ୟ, ଲିଡ୍ ହଉଛି ମୁଖ୍ୟ। ଆଉ ସେଟା ହଉଛି ପେଟ୍ରୋଲ ତିଆରିରେ ହିଁ, ସେଟା ପେଟ୍ରୋଲରେ ହିଁ ଲିଡ୍ ଥାଏ। ତାହେଲେ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଲିଡ୍ ପେଟ୍ରୋଲ ଯୋଉଟା ଲିଡ୍ ଯୋଉଟା ଥିଲା ଆମର ମ୍ୟାଗି, ମ୍ୟାଗିରେ ଲିଡ୍ ଦେଖିବାକୁ ମିଳିଲା, ସେଥିପାଇଁ ମ୍ୟାଗିଟା ବ୍ୟାନ୍ ହେଇଯାଇଥିଲା। ତ ଲିଡ୍ is, ଏଇଟାର ଆନ୍ସର ହଉଛି ଲିଡ୍, କାହିଁକି ନା ବିగ్ ସିଟିରେ ମେଟାଲ ଯୋଉ ଆମର ପଲ୍ୟୁସନ ହୁଏ, ଯୋଉ ମେଟାଲ ପଲ୍ୟୁସନ, ତା ଦେହରେ ଲିଡ୍ ଥାଏ, ଆଉ ଏଟା ବହୁତ ଡେଞ୍ଜରସ୍। ସେଥିପାଇଁ ଦିଲ୍ଲୀ ଆମର ଯୋଉ ବଡ ବଡ ସିଟିରେ ଏଟା ସବୁ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପଡୁଛି। ଇଭେନ if ଆମର ବେଜିଂ, ସେଥିରେ ମାସ୍କ ପିନ୍ଧିକି ଲୋକ ଆସୁଛନ୍ତି। ସେଥିପାଇଁ ଆମକୁ ନିହାତି ସତର୍କ ହବା ନିହାତି ଆବଶ୍ୟକ। Number 24, which of the following is not an isotope of hydrogen? Isotope ର ଟର୍ମ ଟା ଖାଲି ମନେ ରଖନ୍ତୁ। ଆଇସୋଟୋପ ହଉଛି, ଆଇସୋଟୋପ ଗୋଟେ ଯଦି ଆମେ ଦେଖିବା ହାଇଡ୍ରୋଜେନ, ହାଇଡ୍ରୋଜେନ ଗୋଟେ ଆଟମ, କିନ୍ତୁ ତିନି ପ୍ରକାର ହାଇଡ୍ରୋଜେନ ଆଟମ ଆପଣଙ୍କୁ ଦେଖିବାକୁ ମିଳିବ। ତିନି ପ୍ରକାର ହାଇଡ୍ରୋଜେନ ଆଟମ, ବଟ୍ ତାଙ୍କର ଆଟମିକ ନମ୍ବର ତିନି ଜଣଙ୍କର ସମାନ, କିନ୍ତୁ ତାଙ୍କର ଯୋଉ ନମ୍ବର ଅଫ ନ୍ୟୁଟ୍ରନ୍ସ ଅଛି, ଯୋଉଟା କି ନ୍ୟୁକ୍ଲିୟସ ଭିତରେ ଥାଏ, ସେ ନମ୍ବର ଅଫ ନ୍ୟୁଟ୍ରନ୍ସ ଟା ଜଣଙ୍କର ଗୋଟେ, ଆଉ ଜଣଙ୍କର ଦୁଇଟା, ଆଉ ଜଣଙ୍କର ତିନିଟା। ତାହେଲେ ଏଇ ଟାଇପ ରେ ଯୋଉ ନମ୍ବର ଅଫ ନ୍ୟୁଟ୍ରନ୍ସ ଡିଫରେନ୍ସ ଆସୁଛି, କିନ୍ତୁ ନମ୍ବର ଅଫ ଇଲେକ୍ଟ୍ରନ୍ସ ସମାନ, ସେଥିପାଇଁ ତାଙ୍କର ହଉଛି ଆଟମିକ ନମ୍ବର ସମାନ, ବଟ୍ ନମ୍ବର ଅଫ ନ୍ୟୁଟ୍ରନ ଯେହେତୁ ଡିଫରେଣ୍ଟ, ତାହେଲେ ମାସ୍ ଗୁଡା ତାଙ୍କର ସବୁ ଡିଫରେଣ୍ଟ। ତାହେଲେ ସେଇଟା ଖାଲି ମାସ୍ ରେ ଡିଫରେନ୍ସ ଆସେ, ଆଉ କିନ୍ତୁ ତାର ଇଲେକ୍ଟ୍ରନ ସମାନ ହେଇଥିବା, ଇଲେକ୍ଟ୍ରନ ସମାନ ହେଇଥିବା ଦ୍ୱାରା ତାଙ୍କର କଣ ଆଟମିକ ନମ୍ବରଟା 1 ହେଇଥାଏ। ବଟ୍ ସେଇ ଯୋଉ ତିନିଟା ଡିଫରେଣ୍ଟ ଆଇସୋଟୋପ ଅଛି, ସେଇଟାକୁ କୁହାଯାଏ ଆଇସୋଟୋପ ଅଫ ହାଇଡ୍ରୋଜେନ। ସେମିତି ବହୁତ ଅଲଗା ଜିନିଷରେ ବି, ଅଲଗା ଏଲିମେଣ୍ଟର ବି ଆଇସୋଟୋପ ଅଛି। ତାହେଲେ ସେଇ ତିନିଟାର ନାଁ ହଉଛି କଣ? ସେ ତିନିଟାର ନାଁ ହଉଛି ଟ୍ରିଟିୟମ, ଡ୍ୟୁଟେରିୟମ ଆଉ ପ୍ରୋଟିୟମ। କିନ୍ତୁ ଇଟ୍ରିୟମଟା ଗୋଟେ କଣ ଏଲିମେଣ୍ଟ, ଏଟା ତାର ଆଇସୋଟୋପ ନୁହେଁ, ଏଟା ଆଇସୋଟୋପ ନୁହେଁ। ତାହେଲେ ଏଇଟା ହଉଛି ଆମର ଆନ୍ସର, ଏଇଟା ହଉଛି answer, yttrium is our answer. ଆସନ୍ତୁ ଦେଖିବା number 25, which of the following is the lightest metal? ୟା ଭିତରୁ କୋଉଟା ସବୁଠାରୁ ଲାଇଟେଷ୍ଟ ମେଟାଲ? ଲାଇଟେଷ୍ଟ ମେଟାଲ କିଏ? ମର୍କ୍ୟୁରି ନା, ଲିଡ୍ ବି ନୁହେଁ, ସିଲଭର ଟା କେବେ ବି ନୁହେଁ। Lithium is the lightest metal. ଏଟା ବି ଗୋଟେ ଫ୍ୟାକ୍ଟ ଟାଇପ ର କ୍ୱେଶ୍ଚନ, ଯୋଉଟା ଆପଣ ଜାଣିଥିବେ ଲିଥିୟମ ଆୟନ ବ୍ୟାଟେରୀ ଆସୁଛି, ବ୍ୟାଟେରୀରେ ସବୁ ଲିଥିୟମ ୟୁଜ ହଉଛି। କାହିଁକି ନା ଏଟା ହଉଛି ପୋର୍ଟେବଲ ହବାର ଇଜି ହବ। ମାନେ ଏତେ ଲିଥିୟମ କାହିଁକି ୟୁଜ ହଉଛି? ଲିଥିୟମ ଆୟନ ବ୍ୟାଟେରୀ ଯୋଉ ଆମ ସ୍ମାର୍ଟଫୋନ ୟୁଜ କରୁଛନ୍ତି, ତାଙ୍କର ଲିଥିୟମ ରହୁଛି। ଲିଥିୟମ ରହିବାର ରିଜନ ହଉଛି ସେଟା ପୋର୍ଟେବଲ ହବ, ମୋବାଇଲ ଡିଭାଇସେସ୍ ସେଟା ହାଲକା ହବ। That's Y ବ୍ୟାଟେରୀଟା ହିଁ ସବୁ ୱେଟ୍ ନେଇଥାଏ। ତାହେଲେ ଏଟା ହଉଛି ଲିଥିୟମ ୟୁଜ ହେବ, ଲିଥିୟମ ଟା ହଉଛି ସବୁଠୁ lightest metal. Thank you very much. ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ମାନେ ତ ଆପଣମାନଙ୍କ ପାଇଁ ରହିଲୁ। ପୁରା ଯାହା ASO ର ଲାଷ୍ଟ ପର୍ଯ୍ୟନ୍ତ ପୁରା ଆପଣଙ୍କୁ ଯାହା ଯାହା ଡିଟେଲ୍ସ ଦରକାର, ସବୁ କିଛି ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡିଓ କେମିତି ଲାଗିଲା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you very much.